ବାଲେଶ୍ୱରରେ ୫ ପୋଲିସ ବାବୁ ସସ୍ପେଣ୍ଡ, ଜଣେ ହାବିଲଦାର, ୪ କନଷ୍ଟେବଳ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଆକ୍ସନ। ୫ ଜଣ ପୋଲିସ ବାବୁଙ୍କୁ ନିଲମ୍ବନ କରିଛନ୍ତି ବାଲେଶ୍ୱର ଏସ୍ପି। ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଏମାନେ କାର୍ଯ୍ୟରତ ଥିଲେ। ବାଲେଶ୍ୱରରେ ୫ ପୋଲିସ ବାବୁ ସସ୍ପେଣ୍ଡ, ଜଣେ ହାବିଲଦାର, ୪ କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୫ ଜଣ ପୋଲିସ ବାବୁଙ୍କୁ ନିଲମ୍ବନ କରିଛନ୍ତି ବାଲେଶ୍ୱର ଏସ୍ପି। ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଏମାନେ କାର୍ଯ୍ୟରତ ଥିଲେ।
କିଛି କିଛି କନଫିଡେନ୍ସିଆଲ ଜିନିଷ ଅଛି, କାର୍ଯ୍ୟରେ ତ୍ରୁଟି ପାଇଁ ତାଙ୍କ ଅଗେନ୍ଷ୍ଟ ଆକ୍ସନ ହେଇଛି and SP will give brief at that. It's in the inquiry stage and whatever happened in the collector's residence, I think ମାନେ ସେଟା କନଫିଡେନ୍ସିଆଲି ରହିବା କଥା and ସେଥିପାଇଁ SP ବି ଆକ୍ସନ ନେଇଛନ୍ତି। So it's better inquiry ହେଲା ପରେ police will.
Baleswar bureau chief Prakash Mohanty ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଏମାନେ କାର୍ଯ୍ୟରତ ଥିଲେ, କାର୍ଯ୍ୟରେ କଣ ଅବହେଳା କଲେ, କଣ ପାଇଁ ଏମାନଙ୍କ ବିରୋଧରେ ଆକ୍ସନ ଏବଂ ଇଏ ୫ ଜଣ କିଏ?
ପୂଜା, ଆମେ ନିଶ୍ଚିତ ଭାବେ କହିପାରିବା କୋଉଠି ନା କୋଉଠି ବାଲେଶ୍ୱର ଏସ୍ପି ପୁରା ଆକ୍ସନ ମୋଡରେ ଆସିଛନ୍ତି। ଯିଏ କାର୍ଯ୍ୟରେ ଅବହେଳା କରିବ ତାକୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ, ଏ କଥା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। କାହିଁକିନା ଆପଣ ଜାଣିଥିବେ ଏ ଘଟଣା ହେଉଛି 10-12 ଦିନ ପୂର୍ବର ଘଟଣା, ଯେତେବେଳେ ଜିଲ୍ଲାପାଳ ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏ 5 ଜଣ, ଜଣେ ହାବିଲଦାରଙ୍କ ସମେତ ଆଉ 4 ଜଣ କନେଷ୍ଟବଳ ଡ୍ୟୁଟିରେ ଥିଲେ। ସେ ସମୟରେ ଡ୍ୟୁଟିରେ ଖିଲାପି କରିଥିଲେ, ଅର୍ଥାତ୍ ଜଣେ କର୍ମଚାରୀଙ୍କ ଜନ୍ମଦିନର ଭୋଜି ସେଠାରେ କରିଥିଲେ ଏବଂ ସେହି ସମୟରେ ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ବିଭିନ୍ନ ବାବୁମାନେ ଏ କଥା ଦେଖିଥିଲେ ଏବଂ ଡ୍ୟୁଟିରେ ଏମାନେ ଖିଲାପି କରିଥିଲେ ବୋଲି ଯାହା ଜିଲ୍ଲାପାଳ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଅତି ଗୁରୁତ୍ୱର ସହିତ ବାଲେଶ୍ୱର ଏସ୍ପି ଏହାକୁ ନେଇଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ 5 ଜଣ କଥା ଆମେ କହୁଛୁ, ସେ 5 ଜଣ ହେଉଛନ୍ତି ହାବିଲଦାର ହେମନ୍ତ ବାରିକ, କନେଷ୍ଟବଳ ସିଦ୍ଧେଶ୍ୱର ଗୋଛାୟତ, କନେଷ୍ଟବଳ ଦେବ ମାଝୀ, କନେଷ୍ଟବଳ ସୁଧାଂଶୁ ଜେନା ଏବଂ ରାମଚନ୍ଦ୍ର ତପସୀ। ଏମାନେ ଯେତେବେଳେ ଡ୍ୟୁଟିରେ ଥିଲେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ, ସେହି ସମୟରେ ସେଠାରେ ଭୋଜି ଭାତର ଆୟୋଜନ ହେଇଥିଲା, ଆସର ଜମେଇଥିଲେ ଏବଂ ଡ୍ୟୁଟିକୁ ଖିଲାପି କରିଥିଲେ। ଏ କଥା ଜିଲ୍ଲାପାଳ ଏସ୍ପିଙ୍କୁ ଜଣାଇଥିଲେ।
ଡ୍ୟୁଟିରେ ଥାଇ ଜନ୍ମଦିନ ପାର୍ଟି କରିବା ମହଙ୍ଗା ପଡ଼ିଛି ୫ ଜଣ ପୋଲିସ କର୍ମଚାରୀଙ୍କୁ।
ଏସ୍ପି ତୁରନ୍ତ
ତା ଭିତରେ ପ୍ରକାଶ କୁହନ୍ତୁ, କେତେ ଦିନ ପାଇଁ ସସ୍ପେଣ୍ଡ ହୋଇଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯାହା ଆମେ ଏସ୍ପିଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ, କଥା ହେଉଥିଲେ, ଯେହେତୁ ଏଟା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଉପରେ ବର୍ତ୍ତମାନ କେବଳ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭାଗୀୟ ଆକ୍ସନ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ କରାଯିବ। ଏଥିପାଇଁ ଜଣେ ଆସିଷ୍ଟାଣ୍ଟ ଏସ୍ପି ଯେ ଅଛନ୍ତି ପାହ୍ୟାର ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଜିଲ୍ଲାପାଳ ସହିତ ଏସ୍ପି ଆଲୋଚନା କରିଥିଲେ ଏବଂ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଆଡିସନାଲ ଏସ୍ପି ଏହାକୁ ତଦନ୍ତ କରୁଛନ୍ତି, ପରବର୍ତ୍ତୀ ସମୟରେ ଆଉ କଣ ଆକ୍ସନ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦେଇଛନ୍ତି ଏସ୍ପି, ବର୍ତ୍ତମାନ ସେମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବଳ ହେଇପାରିବ ଏବଂ ଏଭଳି ଯେଉଁମାନେ ଡ୍ୟୁଟିରେ ଖିଲାପି କରୁଛନ୍ତି, ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଉଛି, ସେମାନେ କୋଉଭଳି ଭାବେ ଆଉ ଡ୍ୟୁଟିରେ ଖିଲାପି କରିବେ ନାହିଁ, ସେଥିପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛି। ସେଥିପାଇଁ ଜଣେ ଆଡିସନାଲ ଏସ୍ପିଙ୍କୁ ଏହାର ତଦନ୍ତ କରିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଆଡିସନାଲ ଏସ୍ପି ମଧ୍ୟ ଏକୁ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରୁଛନ୍ତି ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିବେ ସେମାନଙ୍କୁ ଆଉ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ, ଏ କଥା ରୋକଠୋକ ଏସ୍ପି ଶୁଣାଇ ଦେଇଛନ୍ତି।
ତ ଆଡିସନାଲ ଏସ୍ପି ତଦନ୍ତ କରୁଛନ୍ତି, ଇଏ ୫ ପୋଲିସ କର୍ମଚାରୀ ନିଜର ପକ୍ଷ ରଖିଲେଣି କି? କାହିଁକି, କୋଉ ପରିସ୍ଥିତିରେ ସେମାନେ ଡ୍ୟୁଟିରେ ଅବହେଳା କରି ଜନ୍ମଦିନ ପାର୍ଟି କରୁଥିଲେ? କେବଳ ଏହି ୫ ଜଣ ନା ଆଉ କିଏ ବି ଏଥିରେ ସାମିଲ ଥିଲେ?
ଦେଖନ୍ତୁ ପୂଜା, ଏସ୍ପି ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଯୋଉ କଥା ଆପଣ କହୁଛନ୍ତି କେବଳ ଏଇ 5 ଜଣ ସେ ଭୋଜିରେ ସାମିଲ ଥିଲେ ନା ଆଉ କୋଉମାନେ ଥିଲେ, ଏ କଥା ପାଇଁ କେବଳ ଯେତେବେଳେ ପ୍ରଥମେ ପ୍ରାଥମିକ ସ୍ତରରେ ତଦନ୍ତ ହେଲା, ଏଇ 5 ଜଣଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଏସ୍ପି ଜାଣିପାରିଲେ ଏ 5 ଜଣ ହିଁ ସେଥିରେ ସମ୍ପୃକ୍ତ ଥିଲେ, କିନ୍ତୁ ଏଇ 5 ଜଣଙ୍କୁ ପ୍ରଥମେ ନିଲମ୍ବନ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯୋଉ କହୁଥିଲି ଜଣେ ଆଡିସନାଲ ଏସ୍ପିଙ୍କ ପାହ୍ୟାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତଦନ୍ତ କରିବା ପାଇଁ ଅଫିସିଆଲ ପ୍ରୋସିଡିଂ ପାଇଁ।
ନିହାତି ୫ ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି ଡ୍ୟୁଟିରେ ଅବହେଳା ପାଇଁ, କାରଣ ଡ୍ୟୁଟି ସମୟରେ ଏମାନେ ଜନ୍ମଦିନ ପାର୍ଟି କରୁଥିଲେ, ଯାହାକି ମହଙ୍ଗା ପଡ଼ିଛି।
କିନ୍ତୁ ଏଥିରେ ଆଉ କୋଉ କୋଉମାନେ
ଅନ୍ୟପଟେ ତଦନ୍ତ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।